ଜିମ୍ ଖୋଲିବାକୁ ଦାବିକରୀ ଜିଲ୍ଲାପାଳଙ୍କୁ ଦାବିପତ୍ର। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କରୋନା କଟକଣାକୁ ନେଇ ସରକାର ମାର୍ଚ୍ଚ ମାସରୁ ସମସ୍ତ ଜିମ୍କୁ ବନ୍ଦ କରିଥିଲେ। ତେବେ କେନ୍ଦୁଝର ଜିଲ୍ଲାରେ ଥିବା 5ଟି ଜିମ୍ ବନ୍ଦ ହୋଇ ରହିଛି। ହେଲେ କେନ୍ଦ୍ର ସରକାର ଅଗଷ୍ଟ 5 ତାରିଖରେ ଜିମ୍ ଖୋଲିବାକୁ ଅନୁମତି ଦେଇଥିଲେ ମଧ୍ୟ ନା ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଜିମ୍ର ମାଲିକ ହୁଅନ୍ତୁ ବା ଏଥିରେ କାମ କରୁଥିବା କର୍ମଚାରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବା ସହ ଜିମ୍ ମାଲିକ କର୍ମଚାରୀଙ୍କୁ ମାସିକ ଦରମା ଦେବାର ବହୁ ଅସୁବିଧା ଭୋଗୁଛନ୍ତି। ଏହା ସହ ଜିମ୍ର ରକ୍ଷଣାବେକ୍ଷଣ କରିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କୁ ଜିମ୍ ମାଲିକଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ସ୍ୱାଧୀନ ଷଡ଼ଙ୍ଗୀ।
Bureau report, KD news Odia.
Actually ମୁଁ ମହାବୀର ଫିଟନେସ୍ ସେଣ୍ଟରରୁ ବିଲଙ୍ଗ କରେ, ଆଉ ମୋ ସହିତ ସମସ୍ତେ ଅଲଗା ଅଲଗା ଜିମ୍ର ଓନର୍ ମାନେ ଏଠି ଆସିଛନ୍ତି। ଯେତେବେଳେ ଏଇ ପାଣ୍ଡାମିକ୍ ସିଚୁଏସନ୍, କୋଭିଡ଼ ଜିନିଷଟା ଆସିଲା ଇଣ୍ଡିଆକୁ, ସେବେଠୁ ପ୍ରଥମରୁ ହିଁ ସରକାର, central government as well as state government ଜିମ୍ନାସିୟମ୍ସକୁ ବନ୍ଦ ରଖିବା ପାଇଁ ଆମକୁ ଅର୍ଡ଼ର ଦେଲେ। ତ ଆମେ ସେଇଦିନ ହିଁ ଜିମ୍ ବନ୍ଦ କରିଦେଇଥିଲୁ। ମାର୍ଚ୍ଚ ସେକେଣ୍ଡ ୱିକ୍ରୁ ଆମ ଜିମ୍ ବନ୍ଦ ଅଛି। ତ ଆଜିକୁ 5 ମାସ ହେଇଗଲାଣି ଆମ ଜିମ୍ ବନ୍ଦ ଥିଲା। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 5 ତାରିଖ ଦିନ, ଅଗଷ୍ଟ 5 ତାରିଖ ଦିନ with some SOP guidelines gym open କରିବାକୁ କହିଲା। ସେଥିରେ ବହୁତ ଟାଇମ୍ ସ୍ଲଟ୍ସ ଥିଲା, ସାନିଟାଇଜିଂ ଫ୍ୟାସିଲିଟିଜ୍ ଥିଲା, ତ ଟାଇମିଂ ଥିଲା, ବହୁତ କିଛି ଜିନିଷ ମାନିବାକୁ ପଡ଼ିବ ବୋଲି କୁହାହେଇଥିଲା। ତ ଆମେ ସବୁ ଜିନିଷ ସବୁ ମାନିବୁ ବୋଲି ଆମେ ରାଜି ହେଇଥିଲୁ। ତ 5 ତାରିଖ ଦିନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିମ୍ ଖୋଲିବ ବୋଲି କହିଲା। ଦେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରମିସନକୁ ଆମର ଅର୍ଡ଼ର ୱେଟ୍ କରିଥିଲୁ। ଦେନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆମର ଜଣେଇଦେଲେ ଯେ 5 ତାରିଖ ଦିନଠୁ ୟୋଗା ସେଣ୍ଟର ଆଣ୍ଡ ଜିମ୍ନାସିୟମ୍ସ ଖୋଲୁଛି with the same SOPs guidelines. ତ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଜିମ୍ ଖୋଲିଯାଇଛି। ଆଜି ଏଠିକି ଆମେ ଆସିଛୁ କାରଣ କି ଓଡ଼ିଶାର 5 ତାରିଖରୁ ସବୁଠି ଜିମ୍ ଖୋଲିଯାଇଛି, କିନ୍ତୁ କେଉଁଝର ଡିଷ୍ଟ୍ରିକ୍ଟରେ ଆମର କଲେକ୍ଟର ସାର୍ ଜିମ୍ ଗୁଡ଼ାକୁ ଖୋଲିବା ପାଇଁ ଗାଇଡ଼ଲାଇନ୍ ଦେଇନାହାନ୍ତି। ତ ଆମେ ଚାହୁଁଛୁ, କଲେକ୍ଟରଙ୍କୁ ଆମକୁ ଏତିକି ଅନୁରୋଧ କରିବାକୁ ଚାହୁଁଛୁ ଯେ ଜିମ୍ ଗୁଡ଼ାକୁ ଖୋଲିବାକୁ ଆମକୁ ଅନୁମତି ଦିଅନ୍ତୁ। ଆମେ ସମସ୍ତ ଗାଇଡ଼ଲାଇନ୍ ମାନିବୁ, ଟାଇମ୍ ସ୍ଲଟ୍ କରିବୁ, ସାନିଟାଇଜ୍ ପ୍ରପର୍ କରିବୁ ଆଉ ଡିସିପ୍ଲିନ୍ ମେଣ୍ଟେନ୍ କରିକି ଜିମ୍ ଖୋଲିବୁ। ଆମେ କିଛି ବିଜନେସ୍ ବହୁତ 5 ମାସ ହେଲା କରିନୁ। Room rent, expenditure, salary payment ବହୁତ ଗୁଡ଼େ ଆମେ ବୁଡ଼ିକି ଅଛୁ। ତ ଆମକୁ ଯଦି ଜୀବନ ସହିତ ଜୀବିକା ବି ନିର୍ବାହ କରିବା ପାଇଁ ଯଦି ସୁଯୋଗ ଦିଆନ୍ତା, ତାହେଲେ ଆମେ ତାଙ୍କ ଉପରେ ବହୁତ ଉପକୃତ ହୁଅନ୍ତୁ।